ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କର ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଶନିବାର ଖନନ ସମୟରେ ଆମେରିକାରୁ ଆସିଥିବା ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ସୁଡ଼ଙ୍ଗରେ ସମସ୍ତ ଶ୍ରମିକ ସୁସ୍ଥ ଥିବା ସୂଚନା ମିଳିଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ଉପରେ ଉଦ୍ଧାରକାରୀ ଟିମ୍ ଗୁରୁତ୍ୱ ଦେଉଛନ୍ତି। ଅଗର ମେସିନ୍ ଫେଲ୍ ମାରିବା ପରେ ଏବେ ପାହାଡ଼ର ଉପର ପଟୁ ଡ୍ରିଲିଂ କରି ଉଦ୍ଧାର ପାଇଁ ବିକଳ୍ପ ପନ୍ଥା ଉପରେ ଗୁରୁତ୍ୱ ଦେଇଛି ଉଦ୍ଧାରକାରୀ ଟିମ୍। ଭର୍ଟିକାଲ ଡ୍ରିଲିଂ ପାଇଁ ପ୍ରସ୍ତୁତି ଚାଲିଛି। ଟନେଲ ନିକଟରେ ପହଞ୍ଚି ସାରିଛି ଭର୍ଟିକାଲ ଡ୍ରିଲିଂ ମେସିନ୍। ତେବେ ହାତରେ ପାହାଡ଼ କାଟିବା ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ସେପଟେ ଉଦ୍ଧାର କାମରେ ଲାଗିଥିବା ଅଷ୍ଟ୍ରେଲିଆର ବିଶେଷଜ୍ଞ ଆର୍ନୋଲ୍ଡ ଡିସ୍ କହିଛନ୍ତି, ବଡ଼ଦିନ ସମସ୍ତ ଶ୍ରମିକ ଘରେ ପାଳନ କରିବେ। ଶନିବାର ଅଗର ମେସିନ୍ 48 ମିଟର ଡ୍ରିଲିଂ କରିବା ପରେ ଶୀଘ୍ର ଉଦ୍ଧାର ଆଶା ଦେଖାଦେଇଥିଲା। ଆହୁରି 12 ମିଟର ଡ୍ରିଲିଂ କରିବା ପାଇଁ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଥିଲା। ହେଲେ ଭୁଶୁଡ଼ି ପଡ଼ିଥିବା ଲୁହା ଛଡ଼ ଓ କଂକ୍ରିଟରେ ଫସି ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗିଯିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।